ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ ଚମତ୍କାରୀ ଏବଂ ଅଦ୍ଭୁତ ଫୁଲ ବିଷୟରେ, ଯାହାକି ଘରକୁ ଧନର ଆଗମନ କରିବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି କରିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସେହି ଗୋଟିଏ ଫୁଲର ନାମ ହେଉଛି ନାଗଚମ୍ପା। ବନ୍ଧୁଗଣ, ଯଦି ଆପଣମାନଙ୍କର ଧନର ସମସ୍ୟା ସବୁବେଳେ ଲାଗି ରହୁଛି ଏବଂ ଏହାକୁ ନେଇ ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ଏହି ଖାସ୍ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଦୁଃଖ ଦୂର ହେବା ସହିତ ଧନ ଏବଂ ସୁଖ ସମୃଦ୍ଧିର ଲାଭ ହୋଇଥାଏ। ଏହି ସରଳ ଉପାୟ କରିବା ସମୟରେ ଧ୍ୟାନ ଦେବେ, ଯେପରିକି କେହି ଆପଣଙ୍କୁ ଦେଖିବେ ନାହିଁ କିମ୍ବା କିଛି କଥା ହେବେ ନାହିଁ, ତେବେ ଯାଇ ଏହାର ପ୍ରକୃତ ଫଳ ଆପଣ ପାଇପାରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଗବାନଙ୍କୁ ପୂଜା କରିବା ସମୟରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ମନପସନ୍ଦର ଫୁଲ ନିଶ୍ଚୟ ଅର୍ପଣ କରୁଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କର ଅତି ପ୍ରିୟ ପୁଷ୍ପ ମଧ୍ୟରୁ ଗୋଟିଏ ପୁଷ୍ପ ହେଉଛି ନାଗଚମ୍ପା, ଯାହା ଦେଖିବାକୁ ନାଗସାପର ଫଣା ସଦୃଶ ହୋଇଥାଏ। ଏହି ପୁଷ୍ପ ସାଧାରଣତଃ ସବୁ ସମୟରେ ଦେଖିବାକୁ ମିଳିନଥାଏ। ଏହା ସାଧାରଣତଃ ଶୀତ ଋତୁରେ ଅଧିକ ଦେଖିବାକୁ ମିଳିଥାଏ। ଏହି ନାଗଚମ୍ପା ଭଗବାନ ଶିବ, ମାତା ପାର୍ବତୀ ଏବଂ ଭଗବାନ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଏହି ପୁଷ୍ପ ଘରକୁ ସୁଖ ଶାନ୍ତି ଆଣିଥାଏ ଏବଂ ଏହାର ସଠିକ୍ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ପୁଷ୍ପକୁ ନେଇ ଏମିତି କିଛି ଖାସ୍ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ପ୍ରୟୋଗ କରି ଏହାର ଉପକାର ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଉପାୟ ଗୁଡ଼ିକ, ଯାହା କରିବା ଦ୍ୱାରା ଧନର ଆଗମନ ହୋଇଥାଏ। ନମ୍ବର 1, ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ସହିତ ଧନର ଆଗମନ କରିଥାଏ। ଏହି ନାଗଚମ୍ପା ପୁଷ୍ପ ସୋମବାର ଦିନ ଭୋର ସକାଳ ସମୟରେ କେହି ଉଠିବା ଆଗରୁ ଏହି ପୁଷ୍ପକୁ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଘରକୁ ଭୂତପ୍ରେତର ଆଗମନ ହୋଇନଥାଏ ଏବଂ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। କିନ୍ତୁ ଏହା କରିବା ସମୟରେ ଧ୍ୟାନ ଦେବେ କି ଆପଣଙ୍କୁ ଯେମିତି କେହି ନ ଦେଖନ୍ତି। ନମ୍ବର 2, କରଜ ମୁକ୍ତି ଏବଂ ଧନ ପ୍ରାପ୍ତିର ଉପାୟ। ଶନିବାର ଦିନ କିମ୍ବା ସୋମବାର ଦିନ ରାତ୍ରି ସମୟରେ ଏହି ଫୁଲକୁ ତୋଳି ଘରକୁ ନେଇ ଆସନ୍ତୁ ଏବଂ ତା ପରଦିନ ଭୋର ସକାଳ ସମୟରେ ଏହି ଫୁଲକୁ କୌଣସି ଏକ ନଦୀ ବା ଜଳ ପ୍ରବାହିତ ହେଉଥିବା ସ୍ରୋତରେ ଭସାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାଇବେ ନାହିଁ କିମ୍ବା କେହି ଆପଣଙ୍କୁ ଦେଖିବେ ନାହିଁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ପ୍ରକାରର ଆର୍ଥିକ ଅସୁବିଧା ବହୁତ ଶୀଘ୍ର ଦୂର ହୋଇଥାଏ। ନମ୍ବର 3, ମନପସନ୍ଦର ଚାକିରି ପାଇବା ପାଇଁ କରନ୍ତୁ ଏହି ଉପାୟ। ଯଦି ମନପସନ୍ଦର ଚାକିରି କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ମାତା ଦୁର୍ଗାଙ୍କୁ ଏବଂ ମାତା ପାର୍ବତୀଙ୍କୁ ଗୋଟିଏ ନାଗଚମ୍ପା ଫୁଲ ଅର୍ପଣ କରନ୍ତୁ। ଦେଖିବେ, 11 ଦିନ ଭିତରେ ଆପଣମାନଙ୍କର ମନବାଞ୍ଛା ନିଶ୍ଚୟ ପୂରଣ ହେବ। ଏହି ଉପାୟକୁ କରିବା ସମୟରେ ଧ୍ୟାନ ଦେବେ କି ଆପଣ ଲଗାତାର ଭାବରେ 11 ଦିନ ଏହି ପୁଷ୍ପକୁ ଭଗବାନଙ୍କୁ ଅର୍ପଣ କରିବେ। ନମ୍ବର 4, ଧନର ସମସ୍ୟା ଦୂର କରିବା ପାଇଁ ଏବଂ ଚାକିରିରେ ଉନ୍ନତି କରିବା ପାଇଁ। ବନ୍ଧୁଗଣ, ସୋମବାର ଦିନ ତିନୋଟି ନାଗଚମ୍ପା ଫୁଲକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ମଧ୍ୟରୁ ଗୋଟିଏ ଫୁଲକୁ ଆଣି ନିଜ ପାଖରେ ରଖନ୍ତୁ। ଯଦି ପାରିବେ, ଆପଣମାନଙ୍କର ଟଙ୍କା ରଖିବା ସ୍ଥାନରେ ବା ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କର ଅଫିସରେ ରଖିଦିଅନ୍ତୁ। ଦେଖିବେ, ଏହାକୁ ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ, ତାହା ସହିତ ମନପସନ୍ଦର ଚାକିରି ମିଳିଥାଏ ଏବଂ ଚାକିରି କରିଥିବା ଲୋକଙ୍କୁ ଚାକିରିରେ ପ୍ରମୋସନ ମିଳିଥାଏ, ପଦୋନ୍ନତି ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ନାଗଚମ୍ପା ପୁଷ୍ପକୁ ବ୍ୟବହାର କରି ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।